ଓଡ଼ିଶାରେ ପ୍ରତିଷ୍ଠା ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାର ସ୍ୱତନ୍ତ୍ରତାକୁ ନେଇ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଚର୍ଚ୍ଚା ହୁଏ। ଏ ବିଶ୍ୱବିଦ୍ୟାଳୟ ପ୍ରକୃତ ଅର୍ଥରେ କ'ଣ ବିଶେଷତା ପ୍ରତିପାଦନ କରିପାରିବ, ସେହି ପ୍ରସଙ୍ଗକୁ ନେଇ କଲିକତା କଳିଙ୍ଗ ଟିଭି ଷ୍ଟୁଡିଓରେ ବୁଦ୍ଧିଜୀବୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଲିକତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନମସ୍କାର, କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି, ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି, ଯାହାକି ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ, ଗୌରବ, ଅହଙ୍କାର ଏବଂ ଅସ୍ମିତାର ପ୍ରସଙ୍ଗ। ତେଣୁ ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ୱେଷ୍ଟବେଙ୍ଗଲ ପ୍ରାଣୀ ସମ୍ପଦ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ ପ୍ରଫେସର ସୁଧୀର କୁମାର ଦାସ। ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ଉଚ୍ଚଶିକ୍ଷା ବିଭାଗର ସଚିବ କାଶୀନାଥ ବେହେରା ସାର୍। ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କମଳାକାନ୍ତ ମହାନ୍ତି ସାର୍ ଏବଂ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଜାନକୀ ସୁବୁଦ୍ଧି ମ୍ୟାଡ଼ାମ। ଆମେ ପ୍ରଥମେ ପ୍ରଫେସର ଦାସଙ୍କୁ ପଚାରିବା ଯେ ସାର୍, ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି, ଯାହାର ଧ୍ୱନି ପ୍ରତିଧ୍ୱନି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ନିନାଦିତ ହୁଏ। ଆପଣ କୁହନ୍ତୁ, ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ବାସ୍ତବତା କ'ଣ ହେବ? ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ଆପଣ କ'ଣ କହିବାକୁ ଚାହାନ୍ତି ସାର୍?
କୌଣସି ବିଶ୍ୱବିଦ୍ୟାଳୟର ଉନ୍ନତି ତାର ଉତ୍ତମ ଶିକ୍ଷା ପରିବେଶ ଉପରେ ନିର୍ଭର କରେ ଏବଂ ବିଶ୍ୱବିଦ୍ୟାଳୟର ଖ୍ୟାତି ତାର ଶିକ୍ଷା ଏବଂ ଗବେଷଣା ଉପରେ ନିର୍ଭର କରେ। ତେଣୁ ବିଶ୍ୱବିଦ୍ୟାଳୟରେ ପ୍ରଥମେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ମେଧାବୀ ଛାତ୍ରମାନଙ୍କୁ ଆକର୍ଷିତ କରିବାକୁ ହେବ। ତେଣୁ ବିଭିନ୍ନ ପ୍ରକାର ଉପଭାଷା ଉପରେ, ତାର ବିଭିନ୍ନତା ଉପରେ ଗବେଷଣା ହେବା ଆବଶ୍ୟକ ଏବଂ ଆମର ଓଡ଼ିଆ ଭାଷାର ଯେଉଁ ସବୁ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି, ଯଥା ଆପଣଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଭାଷା ବିଜ୍ଞାନ ବିଭାଗ, ଲିଙ୍ଗୁଇଷ୍ଟିକ୍ସ, ତୁଳନାତ୍ମକ ଶିକ୍ଷା, କମ୍ପାରେଟିଭ୍ ଲିଟରେଚର୍ ଏବଂ ଅନ୍ୟାନ୍ୟ ଶିକ୍ଷା ଗୁଡ଼ିକ ରହିଛି ଏବଂ ତା ଉପରେ ଗବେଷଣା ହେବା ଦରକାର। ଦେଖନ୍ତୁ, ଆମର ରାଜ୍ୟରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ବି ଗୋଟେ ରହିଛି, ତାପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ଏବଂ ଆମ ସାରା ଦେଶରେ ବିଭିନ୍ନ ସଂସ୍କୃତ ବିଶ୍ୱବିଦ୍ୟାଳୟ, ହିନ୍ଦୀ ବିଶ୍ୱବିଦ୍ୟାଳୟ, ତାମିଲ ବିଶ୍ୱବିଦ୍ୟାଳୟ, ବଙ୍ଗାଳୀ ବିଶ୍ୱବିଦ୍ୟାଳୟ ରହିଛି। ତେଣୁ ସେଇ ସବୁ ବିଶ୍ୱବିଦ୍ୟାଳୟମାନଙ୍କରୁ ଆମେ ବିଭିନ୍ନ ତଥ୍ୟ ସଂଗ୍ରହ କରିବାକୁ ହେବ ଏବଂ ତାକୁ ବିଶ୍ଳେଷଣ କରିବାକୁ ହେବ ଏବଂ ସେଗୁଡ଼ିକୁ କିପରି ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ପ୍ରୟୋଗ କରି ତାକୁ ଉନ୍ନତି କରିବାକୁ ହେବ, ସେ ବିଷୟରେ ଚିନ୍ତା
ବିଶେଷ କରି ମୁଁ ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ଉଚ୍ଚଶିକ୍ଷା ବିଭାଗର ସଚିବ କାଶୀନାଥ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ ଯେତେବେଳେ ଦାୟିତ୍ୱ ଥିଲେ ସେତେବେଳେ ବହୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣ ପ୍ରାକ୍ତନ, ଏହା ସତ୍ତ୍ୱେ ବି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଛି ଏବଂ ଉଚ୍ଚଶିକ୍ଷା ଏବଂ ଅନ୍ତଃତତ୍ତ୍ୱର ବିକାଶ ପାଇଁ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ତ କହିବାକୁ ଚାହେଁ, ୟୁନିଭର୍ସିଟି ପ୍ରତିଷ୍ଠା ହେଇଛି, କିନ୍ତୁ ୟୁନିଭର୍ସିଟିକି ପରିଚାଳନା କରିବା ପାଇଁ ଯେଉଁ ଆନୁଷାଙ୍ଗିକ ଆକ୍ଚୁଆଲି କାର୍ଯ୍ୟକ୍ରମ ଦରକାର, ବିଶେଷ କରି ଆକ୍ଚୁଆଲି ଟିଚର୍ସ ରିକ୍ରୁଟମେଣ୍ଟ, ମିନିଷ୍ଟ୍ରିଆଲ ଷ୍ଟାଫ୍ର ରିକ୍ରୁଟମେଣ୍ଟ, ଭିତ୍ତିଭୂମିର ବିକାଶ, କ୍ଲାସରୁମ୍ ଆର୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆକ୍ଚୁଆଲି ଯେ ଯେ ଆକ୍ଚୁଆଲି ଆନୁଷାଙ୍ଗିକ ଆକ୍ଚୁଆଲି ଫେସିଲିଟିସ୍ ଦରକାର, ଏଗୁଡ଼ ଆଗେ ଏସବୁ ସରକାର ତରଫରୁ ଆକ୍ଚୁଆଲି ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ଆଉ ବାଞ୍ଛନୀୟ ବଟେ କି। ତ ପଶ୍ଚିମବଙ୍ଗ ସରକାର ସଙ୍ଗେ ମୁଁ ଆକ୍ଚୁଆଲି ଉଚ୍ଚଶିକ୍ଷା ଦପ୍ତରରେ ଥିଲି, କିନ୍ତୁ ମୋର ଧାରଣା ନାହିଁ ଏପର୍ଯ୍ୟନ୍ତ ଯେ ପଶ୍ଚିମବଙ୍ଗ ସରକାର ତରଫରୁ ଏ ଧରଣର କ'ଣ କିଛି ପଦକ୍ଷେପ ନେବା ହୋଇଛି ବା ଏ ଧରଣର ବାଂଲା ୟୁନିଭର୍ସିଟି ସେଟଅପ୍ କରାହୋଇଛି। ତ ଏଇଟା ସମୟ ହିଁ ମାନେ କହିପାରିବ। ଆମକୁ ଆଉ ଟିକେ ଆକ୍ଚୁଆଲି ଖୁବ୍ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏଇଟା just in a nascent state, ଯାହାକି ବଲାଯାଏ କି ଖୁବ୍ ଛୋଟ ଅବସ୍ଥାରେ, ଶିଶୁ ଅବସ୍ଥାରେ ଅଛି।
ଏଇ ବରିଷ୍ଠ ସାମ୍ବାଦିକ କମଳାକାନ୍ତ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ ଜାଣନ୍ତି, ଆମେ ଜାଣନ୍ତି ଯେ ଓଡ଼ିଆ ଭାଷାକୁ ଏକ ଜ୍ଞାନର ଭାଷା ରୂପେ ରୂପାନ୍ତରିତ କରିବା ପାଇଁ, ବାସ୍ତବ ରୂପ ଦେବା ପାଇଁ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି।
ଆପଣଙ୍କ ଦୃଷ୍ଟିରେ କ'ଣ ଯେ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ତାର ରୂପରେଖ କ'ଣ ହେବ ଏବଂ ଆପଣ ଏଇ ସନ୍ଧିକ୍ଷଣରେ କ'ଣ କହିବାକୁ ଚାହାନ୍ତି?
ଓଡ଼ିଆ ଭାଷାର ଯେଉଁ ମାଧୁର୍ଯ୍ୟ, ଓଡ଼ିଆ ଭାଷାରେ ଭାଷା ରୂପକ ସମୁଦ୍ରରେ ଯେଉଁ ଲୁଚି ରହିଛି ରତ୍ନ, ତାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ସାରଳା ଦାସ ଲେଖିଥିଲେ ମହାଭାରତ ପଞ୍ଚଦଶ ଶତାବ୍ଦୀରେ। ଆଜି ସାରଳା ଦାସଙ୍କ ମହାଭାରତ ସେମିତି ଭାବରେ ଆଦୃତ ହେଇନାହିଁ ଭାରତରେ ବା ଭାରତ ବାହାରେ। ଏ ତ 500 ବର୍ଷ, 700 ବର୍ଷ ତଳର କଥା। ଏଇ 100 150 ବର୍ଷ ତଳେ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଇତ୍ୟାଦି ଯେଉଁ ଯୁଗାନ୍ତକାରୀ ଉପନ୍ୟାସ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭାବରେ ତାହାର ହେବା କଥା ସାରା ଭାରତ ବର୍ଷରେ ଏବଂ ସାରା ପୃଥିବୀରେ ଆଦୃତ ହେବା କଥା, ସେମିତି ହେଇନାହିଁ। ଯଦି ଓଡ଼ିଆ ୟୁନିଭର୍ସିଟି ମାଧ୍ୟମରେ ମୁଁ ଯେଉଁ ପୁସ୍ତକମାନଙ୍କ ନାଁ କହିଲି ଏବଂ ଆହୁରି ଅନେକ ପୁସ୍ତକ ଅଛି ତା ଉପରେ, ଯଦି ଏଇସବୁ ପୁସ୍ତକର ଅନ୍ତର୍ନିହିତ ଭାବଧାରା ଭାରତୀୟ ସାହିତ୍ୟକୁ ଆସେ ଏବଂ ସାରା ପୃଥିବୀର ଲୋକ ଆକୁ ପାଆନ୍ତି, ଦେଖିବ ଆର ସ୍ୱାଦୁ ପାଆନ୍ତି, ତାହେଲେ ଓଡ଼ିଆ ଏଇ ଯେଉଁ ୟୁନିଭର୍ସିଟିର ଗୋଟେ ବିଶେଷ ଲକ୍ଷ୍ୟ ପାଳନ ବୋଲି କୁହାଯାଇପାରେ।
ମୁଁ ଶିକ୍ଷାବିତ୍ ଜାନକୀ ସୁବୁଦ୍ଧି ମ୍ୟାଡ଼ାମଙ୍କୁ ପଚାରିବି ଯେ ମ୍ୟାଡ଼ାମ, ଆପଣ କୁହନ୍ତୁ, ବିଶେଷ କରି ଆମେ ଜାଣନ୍ତି ଯେ UGC ଯେଉଁ ଅଧିନିୟମ ଅଛି, ଏହା ମଧ୍ୟରେ ହିଁ ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଇ କ୍ଷେତ୍ରରେ ଯେଉଁ ପରିଚାଳିତ ହେବ, ଆର ରୂପରେଖ କ'ଣ ହେବ ଏବଂ ଆପଣ କ'ଣ ମନେ କରନ୍ତି ଆପଣ ଜଣେ ଶିକ୍ଷାବିତ୍ ଭାବେ?
ପ୍ରଥମରେ ଶିକ୍ଷାବିତ୍ ହିସାବରେ ବଡ଼ ଖୁସି ଯେ ଆମ ରାଜ୍ୟରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲୁଛି। ସେଇଟା UGC ଅନ୍ତର୍ଭୁକ୍ତ ହେଲେ ଲାଇକ୍ ଗୋଟେ ବ୍ରାଣ୍ଡ ହିସାବରେ କାମ କରିବ। UGC ଅନ୍ତର୍ଭୁକ୍ତ ହେଇକି ଯେଉଁ ସବୁ ସଂସ୍ଥା କାମ କରନ୍ତି, ତାଙ୍କୁ କିଛି କିଛି ନୀତି ନିୟମକୁ ମୁଣ୍ଡରେ ରଖିକିରି ଆଗକୁ ବଢ଼ାଇବାକୁ ଚାଲିଥାଏ, ଲାଗିଥାଏ, ଯେଉଁଥିରେ କି ତାର କ୍ୱାଲିଟିଟା ଉତ୍କୃଷ୍ଟ ଧରଣର ହେଇଥାଏ। ଭଲ ଭଲ ମେଧାବୀ ଛାତ୍ରଛାତ୍ରୀଙ୍କୁ କୋର୍ସକୁ ଆଣିବା, ସେମାନଙ୍କୁ ପ୍ରୋତ୍ସାହନ ଦେବା ଗବେଷଣା କ୍ଷେତ୍ରରେ। ଆମର ଏଇ ଯେଉଁ ଓଡ଼ିଆ ୟୁନିଭର୍ସିଟି ହେଉଛି, ସେଥିରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସଂସ୍କୃତିର ଉନ୍ନତିକରଣ ହେଉଛି ଅସଲ ତାର ଲକ୍ଷ୍ୟ। ସେଇ ଜିନିଷକୁ ଆଗେଇ ବଢ଼ିବାରେ, ଆଗେଇ ନେବାରେ ଏଇ ଜିନିଷଟା ବେଶ କାମ କରିବ। ସେଇଥିପାଇଁକା କ୍ୱାଲିଟି ଟିଚର ଆଣିବା କିମ୍ବା ଆଡ଼ମିନିଷ୍ଟ୍ରେସନକୁ ଷ୍ଟ୍ରଙ୍ଗ କରିବା, ଏଇସବୁ ପଦକ୍ଷେପ ଯଦି ସରକାର ନିଅନ୍ତି, ତାହେଲେ ଜିନିଷଟି ନିଶ୍ଚୟରେ ବହୁତ ଆଗକୁ ଯିବ, ଉନ୍ନତରୁ ଉନ୍ନତତର ହେଇପାରିବ।
ମୁଁ ପ୍ରଫେସର ଦାସଙ୍କୁ ପଚାରିବି, ସାର୍, ଆପଣ କୁହନ୍ତୁ ଯେ ବିଏଡ଼୍ କରିବା କ୍ଷେତ୍ରରେ କେତେକ ବ୍ୟତିକ୍ରମୀ ଦେଖାଯାଏ। ଆପଣ କ'ଣ ମନେ କରନ୍ତି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଏଡ଼୍ କ୍ଷେତ୍ରରେ ତାର ନବଦିଗନ୍ତ ସୃଷ୍ଟି କରିବ ବା ଏଥିରେ ଯେଉଁ ସୁଯୋଗ ଦେବ ଆପଣ?
ଯେମିତି ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶିକ୍ଷାଶାସ୍ତ୍ରୀ ରହୁଛି କି government Hindi teachers training college ରହୁଛି, ସେମିତି ଓଡ଼ିଆ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରୋଗ୍ରାମ ମଧ୍ୟ ରହିବା ଦରକାର ଏବଂ ଯେଉଁଟାକି BA honours, BEd, MEd, PhD education ଏଇଗୁଡ଼ା ଉପରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଯେମିତି ଆମର ଓଡ଼ିଆ ଭାଷା ଓ ସାହିତ୍ୟ, ଲିଙ୍ଗୁଇଷ୍ଟିକ୍ସ, କମ୍ପାରେଟିଭ୍ ଲିଟରେଚର୍, ଅନୁବାଦ, ଯେମିତି ବିଭିନ୍ନ ବିଭାଗ ରହୁଛି, ସେମିତି ଗୋଟେ ଓଡ଼ିଆ ଶିକ୍ଷା ବିଭାଗ ରହିବା ଉଚିତ ଏବଂ ସେଠାରେ ଓଡ଼ିଆ ଉପରେ ପିଲାମାନଙ୍କୁ BEd, MEd, PhD degree ପ୍ରଦାନ କରାଯିବା ଉଚିତ। ତଦ୍ୱାରା ଆମର ଭଲ ଶିକ୍ଷକମାନେ ଆସିବେ ଏବଂ ଓଡ଼ିଆ ଭାଷାରେ ସୃଜନ ପିଲାମାନଙ୍କର ସୃଜନ ଶକ୍ତି ବଢ଼ିବ।
ଯେ ବର୍ତ୍ତମାନ ଆମେ କ'ଣ ପ୍ରତ୍ୟେକ ଆଶା କରିପାରିବା ଯେ ଯେହେତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି, ତାହେଲେ ଏଠାରେ ମେଡ଼ିକାଲ ପଢ଼ି ହେବ ଓଡ଼ିଆ ଭାଷାରେ ବା ଇଞ୍ଜିନିୟରିଂ ପଢ଼ି ହେବ ଓଡ଼ିଆ ଭାଷାରେ, ଏହା କ'ଣ ବାସ୍ତବ ରୂପ ନେଇପାରିବ?
ଉଚିତ ନୁହେଁ। ଓଡ଼ିଆରେ ମେଡ଼ିକାଲ ପଢ଼ିବା ସମ୍ଭବ ହେଲେ ବି ସେମିତି କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରିବା ଉଚିତ ନୁହେଁ। ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ିବା ସମ୍ଭବ ହେଲେ ବି ତାହା କରିବା ଉଚିତ ନୁହେଁ। କାହିଁକି? ଆପଣ ମେଡ଼ିକାଲ ପାସ୍ କରିକିରି ଓଡ଼ିଆରେ ପାଠ ପଢ଼ି ମେଡ଼ିକାଲ ପାସ୍ କରି ଯାଇ ଯଦି ଆପଣ ବମ୍ବେରେ ପୋଷ୍ଟିଂ ହୁଏ, ଦିଲ୍ଲୀରେ ପୋଷ୍ଟିଂ ହୁଏ ବା ଆପଣ ବାହାରକୁ ଯାଆନ୍ତି, ମାନେ ଭାରତ ବାହାରକୁ, ତାହେଲେ ଆପଣ ସେଠି ଅସହାୟ ହେଇଯିବେ। କିଛି କିଛି ଜାଗାରେ ଇଂରାଜୀ ଭାଷାର ବିକଳ୍ପ ନାହିଁ। ଆର କାରଣ ହେଉଛି ଗୋଟେ ଐତିହାସିକ କାରଣ। ଇଂରାଜୀ ଭାଷା ଏଇକ୍ଷଣି ତାର ପକ୍ଷ ବିସ୍ତାର କରିଛି ଏବଂ ଏ ଯେଉଁ ଇଞ୍ଜିନିୟରିଂ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ଆରମ୍ଭ ହେଇଛି ଇଂରାଜୀ ଭାଷାରେ। ତେଣୁ ଇଂରାଜୀ ଭାଷାକୁ ଛାଡ଼ି ମେଡ଼ିକାଲ ପଢ଼ିବା ବା ଇଞ୍ଜିନିୟରିଂ ପଢ଼ିବା କଥା ଚିନ୍ତା କରିବା ଆଦୌ ଦରକାର ନୁହେଁ। ତା ଛଡ଼ା ଅସୁବିଧା କ'ଣ ହେଉଛି? ଯଦି ଆମେ ଇଂରାଜୀ ଭାଷାରେ ମେଡ଼ିକାଲ ପଢ଼ୁ ଏବଂ ଆମର ଯେଉଁ ଜ୍ଞାନ, ଯେଉଁ ଯିଏ ମେଡ଼ିକାଲ ପାସ୍ କରିଛି, ଯିଏ କରିଛି, ସେ ଯଦି ଠିକ୍ ଭାବରେ ସେ ତାର ସେଇ ଜ୍ଞାନକୁ ଦିଲ୍ଲୀରେ, ବମ୍ବେରେ କେଉଁଠି ନା କେଉଁଠି ଉପଯୋଗୀ କରେ, ତାହେଲେ ଓଡ଼ିଶାର ନାଁ ହେବ। ଫର୍ ଏକ୍ଜାମ୍ପଲ୍, ରମାକାନ୍ତ ପଣ୍ଡା ଆଜି ସାରା ବିଶ୍ୱର ଜଣେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ। ସେ ଓଡ଼ିଶାର ଲୋକ, ଓଡ଼ିଶାରେ ପାଠ ପଢ଼ିଛନ୍ତି, ଇଂରାଜୀ ମାଧ୍ୟମରେ ପାଠ ପଢ଼ିଛନ୍ତି।
ଓଡ଼ିଆ ମାଧ୍ୟମରେ ପାଠ ପଢ଼ିଥିଲେ ସେତେ ବାଟ ଯାଇପାରିନଥାନ୍ତେ। କିଛି କିଛି ସବଜେକ୍ଟ ଅଛି ଯାହାକୁ ଇଂରାଜୀ ଛାଡ଼ିକି ଅନ୍ୟ ଭାଷାରେ ପଢ଼ାଯାଇପାରିବ ନାହିଁ। ତେବେ ଏଇକ୍ଷଣି ଆପଣ ଯେଉଁଟା କହିଲେ, ଗୋଟାଏ କଥା କରାଯାଇପାରେ ଯେ ଯେଉଁ କିଛି ସବଜେକ୍ଟକୁ ଓଡ଼ିଆରେ ପଢ଼ାଯାଇ ପାରନ୍ତା, ତାକୁ ଯଦି ଇଂରାଜୀରେ ଆଜି ପଢ଼ାଯାଉଥାଏ, ସେଟାକୁ ବନ୍ଦ କରାଯାଇ ଓଡ଼ିଆରେ ସେଟା ପଢ଼ାଯାଉ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ଉତ୍ତମ ଚରିତ୍ରର ଛାତ୍ର ସେଠାରୁ ବାହାରିବେ, ଏ ବିଷୟରେ କ'ଣ କୁହନ୍ତି?
ସତ୍ୟବାଦୀ ଯେଉଁଠୁ ଆମର ଏଇ ଓଡ଼ିଆ ଉତ୍କଳ ଓଡ଼ିଆ ବିଶ୍ୱବିଦ୍ୟାଳୟର ଆରମ୍ଭ ହେଉଛି, ତାର ଯେଉଁ ମୂଳ ମନ୍ତ୍ର ହେଉଛି ଯେ ଗୁଣଟାକୁ, କ୍ୱାଲିଟିଟାକୁ ଉପରକୁ ଉଠେଇବା, ମାନଟାକୁ ରଖିବା। ଆମର ଓଡ଼ିଆ ସମାଜରେ ବହୁତ ସବୁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁଗୁଡ଼ାକ ମଧ୍ୟରେ ସୁପ୍ତ ଗୁଣ ରହିଛି, କ୍ୱାଲିଟି ଅଛି, କିନ୍ତୁ ସେଗୁଡ଼ାକ ଉଭରିକି ଆସିପାରୁନାହିଁ। ସେଇଟାକୁ ଆମେ ଆଗକୁ ନିଶ୍ଚୟରେ ନେଇପାରିବା। ଯେତେବେଳେ ଆମେ ଗୁଣ ବୋଲି କହୁଛେ, ଯେତେବେଳେ ଆମେ ଭ୍ୟାଲ୍ୟୁ ବୋଲି କହୁଛେ, ସେଇଗୁଡ଼ାକ ସବୁ ଜନ୍ମରୁ ଆରମ୍ଭ ହେଇଥାଏ। ପ୍ରଥମରେ ବାପା ମାଆଙ୍କ ପାଖରୁ ଶିଖିଥାନ୍ତି, ତାପରେ ସ୍କୁଲ ଲେଭେଲରେ ହେଇଥାଏ, କିନ୍ତୁ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ବି ତାର ଅନୁଦାନ ରହିଛି। ତାକୁ ଆହୁରି ଆଗକୁ ନିଆଯାଇପାରିବ। ସେଇ ଭ୍ୟାଲ୍ୟୁ ଗୁଡ଼ାକୁ ଆହୁରି ଗବେଷଣା କରିକିରି କେମିତି କ'ଣ ଉଚ୍ଚମାନର କରାଯାଇପାରିବ, ସେଇଟା ଉପରେ ପଦକ୍ଷେପ ନେଲେ ନିଶ୍ଚୟ ଆମର ସମାଜ ଆହୁରି ଆଗକୁ ଉଠିପାରିବ।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଦ୍ୱନ୍ଦ୍ୱ, ବିବାଦ, ସୁଯୋଗ ଏବଂ ବିଭିନ୍ନ କ୍ଷେତ୍ରରେ ବ୍ୟତିକ୍ରମୀ ଥାଇପାରେ, କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ଆକାଂକ୍ଷା ନେଇ ପ୍ରତିଷ୍ଠା କରିଛନ୍ତି, ତାହା ନିଶ୍ଚିତ ପରିପୂରଣ ହେବ ଏବଂ ଓଡ଼ିଆ ଭାଷାର ସମୃଦ୍ଧି ଘଟିବ ଏବଂ ପଞ୍ଚସଖାଙ୍କ ଯେଉଁ ଆଭିମୁଖ୍ୟ ଥିଲା ତାହା ପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।